ଟୁନି ତା ଘର ଲୋକ ହଉଛେ, ତାକର ପରିବାର ସବୁ 20-30ଟା ଲୋକ। ଖୁବ୍ କାମ କରବା ଅଛି ତାକେ ଟୁନିକେ। ପନିର ବନାବା, ମାଛ ବନାବା, ଚିକେନ ବନାବା। ଦେଖ, ନାସ୍ତା ନେଇ ଦଉଛେ। ଆଉ ଏଟା ଚା ଲାଗି କପ୍। ଏଟା ବାଲ୍ ବରା ଚାଲିଛେ, ତାପରେ କାଟବେ। ଏଟା ମୁଁ ଛୁପେଇକି ଆଣିଛି, ମୁଁ କାହାକୁ ଦେଖେନି। ଏଟା ମୁଁ ଲୁଚିକି ପିଇବି ଆଉ ଟିକେ ଡ୍ୟାନ୍ସ। ତାର ଘରର ଲୋକ, ତାର ମା ବୁଆ ଆଇଛେ ବୋଲି ସକାଲୁ ନି ଖାବାର, ଭୋକେ ଅଛି, ଉପାସ ଅଛି ଆଜି। ଏଇଟା ମୋର୍ ଲାଗି ଭାତ। ଆର୍ ପାଏନ୍ ଆନୁଛି ଇଆଡ଼େ ଭାତ। ଦେଖ, ମେହମାନକେ ଆମେ ଖୁରିକିନା ଦୁଆ। अरे, ये क्या हो गया? देखो, हमारा डोली बर्बाद ହେଇଗଲା, ଆମର ଡୋଲି ପୁରା ଦେଖ। ତ hey guys, welcome back to my new Sambalpuri vlog. ଜୟ ମା ସମଲେଇ, ଜୟ ମା ଘଣ୍ଟାଶୁନି। ସମସ୍ତେ କେନ୍ତା ଅଛ? ମୁଇଁ ତ ବହୁତ ଭଲ୍ ଅଛେଁ। ଆଉ ଆଜି ବହୁତ ଖୁସିର ଦିନେ, ଆମ ଘରକେ ଆଉଛନ୍ ମୋର୍ ଶାଶ୍ ଶଶୁର, ଆଉ ବି ବାକି ଲୋକ୍ ଆସବେ 15-20ଟା ତକ୍। ତ ମୁଇଁ ଆଜି ଯାଇଥିଲି ଟିଟଲାଗଡ଼ ବଜାର, 4 ବଜେ ଉଠଲି ଆର୍ ବଜାର ଗଲି। ତ କୁନ୍ଦ୍ରୁ ବି ନେଇଥିଲି ନା ବିକି, ହେଥିର୍ ଲାଗି 4 ବଜେ ଉଠଲି ଆର୍ ଗଲି ବଜାର। ଆରୁ ଏଛେନକା 7:30 ହେସିନ। ତ ଏବେ ଫିଲହାଲ ମୁଇଁ ଟିଟଲାଗଡ଼ୁ ଆସଲିନ, ଏଟା ଗାଁ ସାଇଡ଼୍ରେ ଟିକେ ଅଛେ ମୁଇଁ। ଆଉ ଦେଖ, ଏଟା କେଲା ଅଛେ, ବିରି ବରା ଅଛେ, ଏନେ କାଣା କାଣା ମାନେ ଶାଗ୍ ତୁନ୍ ବି ଅଛେ। ଆଉ କାଣା କାଣା ଅଛେ, ମୋର୍ ଶଶୁର ଘର ଆଜି ଅଛନ୍, ହେଥିର୍ ଲାଗି ମାର୍କେଟ କରିଛେଁ। ଆଉ ମୁଇଁ 4 ବଜେ ଉଠି ଯାଇଥିଲି, କୁନ୍ଦ୍ରୁ ବି ନେଇଥିଲି ନା ବିକବାର୍ ଲାଗି। ତ ଏଛେନ୍ ମୁଇଁ ଘରକେ ଆସଲି ନା, ଘରକେ ବୋଲେ ଘରକେ ନେଇ ଯିବାର୍ ତାଲି ଏଟା ଭଟାରେ ଟିକେ ଅଛେଁ। ତ ଏବେକା ମୁଇଁ ପହଞ୍ଚି ଗଲି ଘର୍। ଆଉ ଟୁନି କିଛି ବି ନି ବନାବାର୍, ଖାଲି ଚା ବନେଇଛେ। ତ ଏଛେନ୍ ଯାଉଛେ ମୁଇଁ ମୂଲପଡ଼ାକେ, ମାଛ୍ ଆନି ମୋର୍ ମାମୁଁ ଘର୍। କାଟେ ତୋର ଦାଦି କାଟିଦେବା, ହଁ? ଦାଦି ନାଇଁ ନା। ତ ଚାଲ ଏଛେନ୍ ମାଛ୍ ଆନି ଯିମା ମୂଲପଡ଼ା ଡ୍ୟାମ୍। ବାକି ଟୁନି ତା ଘରର ଲୋକ ହଉଛେ, ତାକର ପରିବାର ସବୁ 20-30ଟା ଲୋକ। ତ ଟୁନି ଆଜି ଖୁସ୍ ଅଛି କି ଦୁଃଖ ଅଛି ଟିକେ ପଚରାମା। କେନ୍ତା, ଖୁସ୍ ଅଛି କି ଦୁଃଖ ଅଛି? ଟିକେ କହ ରେ। ହଁ। ହଁ, ଆମେ ନି ବୋଲସି। ନାଇଁ।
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 ଦୁଃଖ ଅଛି କି?
ହଏ।
ଖୁସି ନାଇଁ ନାଇଁ?
ନାଇଁ।
ସତରେ? ଦେଖ ଭାଇ, ତାର ମା ଘରେ ହଉଛେ, ତାର ପରିବାର ଛଅ ସାତ ଭାଇ ଯେତେ ଅଛି ସବୁ ଲୋକ ଆଇବେ, ଫିର୍ ବି ଦୁଃଖ ଅଛି ପରେ ନାଇଁ?
ନାଇଁ।
ଇଟା ମୋର୍ ଡଲା ପିଲାକେ ନେଇକି ଯାଉଛେ ଡ୍ୟାମ୍କେ ମାଛ୍ ଆନି। ଆଉ ଦେଖ, ଇଆଡ଼େ ମୋର୍ ଦାଦାଟେ ଚାଷୀ ପିଲାରେ ବୁଆ, କମିଆ ପିଲା ଦେଖ, ସକାଳ ସକାଳ ହଲ୍ ଜତୁଛନ୍। କେନ୍ତା ଦାଦା? ଆମେ ଏବେ ପହଞ୍ଚିଛୁ ଡ୍ୟାମ୍କେ। ଆଉ ମୂଲପଡ଼ା ଆସିଲୁ, ମୂଲପଡ଼ାରୁ ପୁରା ହିରେ ବାରି, ହିରେ ବାରି ଯେନ୍ତା ରାସ୍ତା ହେଇଛେ, ପୁରା ପାଗଲ ହେଇଯିବ ଦେଖିଲେ। ଚଲେଇ ବି ନେବା ଯେନ୍ତା ଜାଗା ଚାଲିନେ ରେ ଡଲା। ପୁରା ଖାଲେ ନାଲେ, ଖାଲେ ନାଲେ ପୁରା ଡ୍ୟାମ୍ ଭିତରକେ ହେଇଛେ ପୁରା। ଦେଖ, ଏଟା ଡ୍ୟାମ୍। ଆଉ ଇଆଡ଼େ ଏଟା ମାଛ୍ ଲଗାଲ ଥିଲାଟା କାଢୁଛନ୍। ଆଉ ଆମେ ନେଇ ଆଇଛୁ ମାଛ୍। ତ ମୋର୍ ମାମୁର୍ ପିଲା ମାଛ୍ ଲଗାସି, ତ ମାଛ୍ କାଢ଼ଲେ ମାଛ୍ ନେଇକି ଯିମୁ, କେତେ ଟାଇମ୍ ଲାଗ୍ବା ଯେ। ଆଉ ଦେଖ ଭିଉ କେନ୍ତା ଅଛି, ବାଦଲ ପାଗ ବି କରିଛେ, ଖରା ଖରା ବି ଟିକେ ଟିକେ କରୁଛେ। ଡଙ୍ଗର ଏଟା, ଏଟା ଗେଟ୍, ବାଙ୍କେଲ ଡ୍ୟାମ୍ର ଗେଟ୍। ଆଉ ଏଇଟା ମୋର୍ ଦାଦା ମାନେ ଅଛନ୍, ମୋର୍ ମାମୁର୍ ପିଲାମାନେ। ପୁରା ଖତରା ହେ ଆଡ଼ୁ ଦେଖ, ଏଇ କନା ଜୁକି, କନା ଜୁକି ପୁରା ଖାଲେ ଢିପେ, ଖାଲେ ଢିପେ କରି ଆମେ ଆଇଛୁ। କିଛି ଟାଇମ୍କେ ବାହାରି ବି ବୋରିଂ ଲାଗଲା ନା, ବସିଛୁ। ଖୁବ୍ ଲେଟ୍ ହେଇଯିବା ଭଳିଆ ଲାଗୁଛେ। ଘିଚୁଛେ ତାଲି ଏଛେନ୍ ତ ବି କାଢୁଛେ ତାଲି ମାଛ୍। ଏଟା ଦେଖ, ଦିଶୁଛେ ଟିକେ ଟିକେ। ଆଉ ଦେଖ, ଡ୍ୟାମ୍ର ଏଟା ତରାକେ, ବାକିଟା ମଝି ଭଳିଆ ଅଛୁ ଆମେ ବଲଟା। କେନ୍ତା ଫୁଲ୍ ଫୁଟିଛେ ଦେଖ, କେତେ ସୁନ୍ଦର ରେ ବୁଆ। ଆଉ ଆମର୍ ଡୋଲେ ବାବୁ ଆଜି ମାଛ୍ ଧରବା।
ନାଇଁ ଧରେ ମୁଇଁ।
ଆର୍ ଟୁଆଲ ଆନିଥିଲେ ଗାଇଥିଲେ କେନ୍ତା ହେଇତା?
ହେଁ?
ଟୁଆଲ ଆନିଥିଲେ ଗାଧି ଥିତୁ ଟିକେ ପୁରା ଡେଗେ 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 ପୁରା ଉଦେ ଉଦେ କରି ଉଦେ ଉଦେ ଗାଇଥିତୁ ଆଜି ସେତିକି।
ଇଆଡ଼େ ଗାଧମା କେ କହ।
କେନ୍ଟା? ଇଆଡ଼େ। ନାଇଁ, ଏଛେନ୍ ଟୁଆଲ ନି ଆନବାର, କିଛି ନାଇଁ, ନାଇଁ ଗାଧି ସିଧା ଘର ଯିମା। ଖରା ଉରାଲା। ମୋର୍ ମୋବାଇଲ୍ ଥି ଚାର୍ଜ ନାଇଁ ନହେଲେ ଭିଡ଼ିଓ ଗୋଟେ ବନାଇ ହଉଥିଲି, ରିଲ୍ ଭିଡ଼ିଓ। ବହୁତ ଦିନ ହେଲା ରିଲ୍ ଭିଡ଼ିଓ ବି ନାଇଁ ଛାଡ଼ବା।
ନେ ରେ ଡୋଲେ। ଭାବୁଥିବେ କି ୟୁଟ୍ୟୁବରେ ବିଜି ହେଇଛେ ବାବୁ, ବ୍ଲଗ୍ ବନାବାରେ, ରିଲ୍ ଭିଡ଼ିଓ ନାଇଁ ଛାଡ଼ବାର୍ ଭାବୁଥିବେ ଲୋକମାନେ। ତ ଭିଡ଼ିଓ ବହୁତ ଦିନ ହେଲା ନାଇଁ ବନାବାର୍ ମୁଇଁ ରିଲ୍ ଭିଡ଼ିଓ। କେବେ ବନେଇ ପାରମି ଯେ କି ୟୁଟ୍ୟୁବ୍ ବ୍ଲଗ୍ ଭିଡ଼ିଓ ପଛେ ବନେଇ ପାରୁଛେ, ବାକି ରିଲ୍ ଭିଡ଼ିଓ ବନେଇ ନାଇଁ ପାରବାର୍।
ଅନ୍ଧା ବି ବୋଲବମ୍।
8 ବଜେ ଆମେ ମାଛ୍ ଆନି ଯାଇଥିଲୁ। ଏଛେନ୍ 10:30 ହେଇଗଲାନେ, ଫିର୍ ବି ଘରକେ ନି ପୁହଞ୍ଚିବା ତାଲି। ମାଛ୍ ଆନିଗଲୁ, ଡ୍ୟାମ୍କେ ଗଲୁ, ଘଣ୍ଟେ ଲାଗଲା, ମାଛ୍ କାଟଲା ଘଣ୍ଟେ, ଆଇଲୁ ଅଧା ଘଣ୍ଟା ହେଲାନେ, ଫିର୍ ପନିର୍ ଆନଲୁ, ଆରୁ ଫିର୍ ଆଇଲୁ ଯେ ଆର୍ ଦେଖୁଛୁ ଯେ ଇଆଡ଼େ ଗେଟ୍ ପଡ଼ିଛେ ଦେଖ। ଆମ ଗାଁକେ ଦୁଇଟା ଗେଟ୍ ବର୍ବାଦ କରିଦଉଛେ ପୁରା। ଯେନ୍ ଆଡ଼େ ଗଲେ ବି ଖାଲି ଗେଟ୍, 10 ମିନିଟ୍ 15 ମିନିଟ୍ ୱେଟ୍ କରବାର୍ ପଡ଼୍ସି। ଆରେ ହେଦେ ବାବୁ ଧରିଛେ ମାଛ୍ ଆର୍ ପନିର୍ କାଣା ଧରିଛେ। ଆରେ ଦେଖ ବୋଲେ କା ଦିଶବା କେ? 10:30 ହେଇଗଲାନ ବି ମୁଇଁ ବ୍ରସ୍ ନି କରବାର୍, ପାଏନ୍ ବି ନି ଗାଧବାର୍, କିଛି ନି, ମୁହଁ ବି ନି ଧୋବାର୍ ତାଲି, କେଚଡ଼ା ମୁହଁ ଅଛି ତାଲି। କେତେ ଗୁଲଗୁଲା ରେ ବାବା। 15 ମିନିଟ୍ ଥେବଲା ପରେ ଏଛେନ୍ ଟ୍ରେନ୍ ଆଉଛେ। ମୁଇଁ ଏବେକା ଘର୍ ଆସ୍ଲି। ଆଉ ଇଟା ଦେଖ ସେ ମାଛ୍ ଫିସ୍ ଘଣ୍ଟେ ଲାଗଲା କାଟଲେ ଯେ, ଯେନ୍ କଷ୍ଟେ କାଟିଛେ ଯେ ଦୁଇଟା ହେଇକରି। ଦେଖବ ବି ଭିଡ଼ିଓ ଦେଖବ ତ ପହଲା ଦେଖବ, ତାପରେ ସେଇଟା ଦେଖବ ନା। ତ ଦେଖ, ଟୁନି ପୁରା ତା ଘର ଲୋକ ଅଛି, ଫିର୍ ବି ଏତେ ଖୁସ୍ ନାଇଁ ନା, ଯେନ୍ତା ଏ କାମ କରବା ଯେନ୍ତା ହେଇଗଲା ନା, ଯେ ଖାନା ବନଉଛେ ଇଆଡ଼େ ଚୁଇଲ୍ ଥି, ଫେର୍ ବଡ଼ ଗଞ୍ଜା, ଫେର୍ ଖୁବ୍ କାମ କରବା ଅଛି ତାକେ ଟୁନିକେ। ପନିର ବନାବା, ମାଛ୍ ବନାବା, ଚିକେନ ବନାବା, ଡାଲ ବନାବା, ସାରା କାମ ସବୁ। ହେଥିର୍ ଲାଗି ତାର ହାଲତ ଖରାପ ହେଇଗଲା। କେନ୍ତା ଲାଗୁଛି? ତା ଘର ଲୋକ ଅଛି ତ ବି ଟିକେ ଖୁସ୍ ନାଇଁ ନା, କାମ କରବାର ବେଶୀ ପଡୁଛି ହେଥିର୍ ଲାଗି। ଆରୁ ଟୁନି ମା କହୁଥିଲା ଇନି ଟିଟଲାଗଡ଼ୁ ମାଛ୍ ଆନବ ବୋଲିକରି, ବରଫ ଦିଆ ମାଛ୍, ମୁଇଁ ଟିକେ ଫ୍ରେଶଟା ଆନବୁ ବୋଲିକରି, ସେ ମାମୁଁ ଘରେ ଅଛେ ବୋଲିକରି ଲଗାସ ବୋଲିକରି ଆନିଯିମି ଭାବଲି। ଭାବଲି ଯେ 3 ଘଣ୍ଟା ବର୍ବାଦ କରିଦେଲି। ନହେଲେ ବରଫ ଦିଆ ମାଛ୍ ଆନବ କହୁଥିଲା ଟୁନି, ଆର୍ ସେ କାଣା ଯେ କେନେ ଗୁଦାମ ଯାଇକରି ଆନବ କହୁଥିଲା। ମୋକେ ଟିକେ ଭଲ୍ ନାଇଁ ଲାଗଲା ଯେ, ଟିକେ ମାଛ୍ ଟିକେ ଭଲ୍ ନାଇଁ ମିଲେ ନା ଟିଟଲାଗଡ଼ଟା, ହେଥିର୍ ଲାଗି ଆନି ଆନି। ନହେଲେ ତ ମୁଇଁ ଟିଟଲାଗଡ଼ ଯାଇଥିତି, ଆନିଥିଲେ ପାଇଥିତି। ଗୋଟେ ପାଞ୍ଚ ତ ଥରେ ଛିଡ଼େଇଥିଲା ନା, ଦୁଇ ଥର ଛିଡ଼େଇଥିଲା, ଦୁଇ ଥର ଯୋଡ଼େଇଥିଲି ନା। ଦେଖ, ଆର୍ ପାଞ୍ଚ ଛିଡ଼ାଲା ନା, ଆର୍ ନୂଆଟା ଘିନଲା, ଆର୍ ଏଟା ଛିଡ଼ାଲା ନା। ଏବେ ତା ଗାଁ ଯାଇଥିଲା ଯେ କିନି, ଆର୍ ଏଟା ଘିନି କରି ହାରଲା। ଏଛେନ୍ ଟୁନିର ମା ବାବା ଆସିଲେନ, ଟୁନି ଘରର ବାଲେ ଆସିଲେନ ସବୁ। ଆଉ ଟୁନି ଦେଖ ନାସ୍ତା ନେଇ ଦଉଛେ। ଆଉ ଏଟା ଚା ଲାଗି କପ୍। ଟୁନି ଘର ଲୋକ ଆସିଲେ ନା, ଏଛେନ୍ ବାଜିଛେ 12। ଆଉ ଟୁନି ଏଛେନ୍ ନାସ୍ତା ଦଉଛେ। ଆଉ ଚା ବାକି ଅଛେ, ଚା ନେଇ ଦେବାର ତାଲି। ଇଆଡ଼େ ମଛଲି, ଏଟା ମାଛ ପିସ୍ ଛାନା ହଉଛେ। ସବୁ ନି ହେବାର ତାଲି। ଆର୍ ଇଆଡ଼େ ଚା ରଖୁଛେ। ନାସ୍ତା ଖାଇ ସାରିଲେ ବୋଲେ ନାସ୍ତା ଦେଲା ପରେ ତାପରେ ଚା ଦେମା। ଏଛେନ୍ ଚା ଡାଲୁଛେ, ଚା ନି ଦେବା। ଏଛେନ୍ ପାଏନ୍ ନି ଦଉଛେ ଟୁନି। ବହୁତ ମେହନତ କରୁଛେ ବୋ ଆଜି ତା ଘର ଲୋକ ଆଇଛେ ବୋଲିକରି ସକାଲେ ଉଠଲା ଆରୁ। ଆର୍ ମୁଇଁ ତ ଏଛେନ୍ ତ ବି ଖାନା ନି ଖାଇବାର୍ ତାଲି, ଏତ୍କି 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 ମେହନତ ନାଇଁ କରବାର୍ କି।
ଏଟା ବାଲ୍ ବରା ଚାଲିଛେ। ଏଛେନକା କଟିଂ ଚାଲୁ ହେଲା।
ତ ଫାଇନାଲି ମାଂସ ରେଡ଼ି ହେଇଗଲା, ମାଂସ ନେଇକି ଯାଉଛେ ମୁଁ। ଏଇଟା ସେ ମାଂସ ଅଛି, ଆଉ ଗିଲାସଟା ନେଇକି ଯାଉଛେ, ଆରୁ ନମ୍ବର 1 ହାଫ୍ ସାଇଜ୍। ଭାଇ ଦେଖ, ମୁଁ ଘର ପହଞ୍ଚିଗଲି ଆଉ ଆଜି ଆଣିଛି ନମ୍ବର 1। ଆଜି ଯେମିତି ହେଲେ ବି ଟିକେ ପେଗେ ମାରିବି ଭାଇ, ମୋତେ ବହୁତ ମନ ଟିକେ ଘାଇ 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 ହେଲାଣି ଏଇଟା ଟିକେ ପିଇବା ପାଇଁ। ବହୁତ ଦିନ ହେଲାଣି ପିଇନି। ଏଇଟା ମୁଁ ଛୁପେଇକି ଆଣିଛି, ମୁଁ କାହାକୁ ଦେଖେନି। ଏଇଟା ମୁଁ ଲୁଚିକି ପିଇବି ଆଉ ଟିକେ ଡ୍ୟାନ୍ସ କରିବି, ଡ୍ୟାନ୍ସ ଆଜି। ଦୁଇ ଲୋକ ଘାଟୁଛୁ, ଜଣେ ଚିକେନ, ଜଣେ ପନିର। 1:30 ହେଇଗଲା ନା, ଖାନା ନି ବନେଇବା ହେବା ତାଲି। ଏତିକି ନା ଭୋକ ବି କରିଥିବା ନା, ନାଇଁ କେ? ମନେ ମନେ ହୁରୁଥିବେ ବୁଆ। ଟୁନି ତ ସକାଲୁ ଘାଟି ଦେଖୁଛେ, ମୁଇଁ ସକାଲୁ ଘାଟି ଦେଖୁଛେ, ଫିର୍ ବି ଏତେ ମାନେ କିଛି ନି କରି ସରାବାର ତାଲି। ଏଇଟା ପନିର, ଏଇଟା ଚିକେନ ବାଲା, ये देखो चिकन, ये पनीर। और माछ किधर है? कहाँ है माछ? अरे ये है मछली, मछली की रानी। भाई, ତାର ଝୋଲ ଦେଖିକରି ପୁରା ଲାଲ ଥିପି ଯିବା ରେ ବୁଆ। ये इधर है दाल, इधर है चावल। कहाँ? इधर है अंडा, दिखाओ। मछली वाला अंडा। ଆଜି ପୁରା ମୋର୍ ହାଲତ ପୁରା ଖରାପ ହେଇଗଲାନ, ଟୁନିର ହାଲତ ବି ପୁରା ଖରାପ। ଆଉ ପନିର କମ୍ପ୍ଲିଟ୍ ହେଇଗଲା ବନଲାଟା, ଆଉ ଚିକେନ୍ ଖାଲି ବାକି ଅଛେ, ଆଉ ଟିକେ ହେଲା ହେଇଯିବା ନା। ଆଉ ଟୁନିର ମା ମାନକେ ଦିଆ ହଉଛେ ନା ଖାନା। ମାଛ ତ ଆଗରୁ ବନିଥିଲା ନା, ମାଛ ତୁନ୍ ଦିଆ ହଉଛେ, ମାଛ ପିସ୍ ଦିଆ ହଉଛେ ଟୁନିର ମା କେ, ମୋର୍ ଶାଶ୍ ମାନକେ, ମୋର୍ ଶଶୁର ମାନକେ ଟିକେ ଟିକେ ନଚା ମାତାଲି, ତାପରେ ଏଟା ଖୁଆମା। ଇଟା ସାଙ୍ଗେ ଚାଖନା କରବାର୍ ଲାଗି ଇଟା ମାଂସ, ଚିକେନ୍ ଟୁନି କାଢୁଛେ।
କିଛି ନାଇଁ କରବା।
ଦେଖ, ଇଆଡ଼େ ମୋର୍ ଶାଶ୍ ମାନେ ଖାନା ଖାଉଛନ୍। ପହେଲା ମୋର୍ ଶାଶ୍ ମାନକେ ଖାନା ଦେଲୁଁ, ଏବେକା ଖାଉଛନ୍, ତାର୍ ପରେ ମୋର୍ ଶଶୁର୍ ମାନକେ ଦେମୁ। ଲାଜେଇ ହେଇଗଲା ଟିକେ, ଦେଖେଇଦେଲି ଯେ ମୋବାଇଲ୍। ଇଟା ମୋର୍ ଶାଲା ଦୁଇଟା ଖାଉଛନ୍ ଚଖନା। ଆଉ ମୋବାଇଲ୍ ଦେଖି ଦେଖି ଖାଉଛନ୍। ତାର୍ ପରେ ଦେଲୁଁ ମୋର୍ ଶଶୁର୍ ମାନକେ। ମୋର୍ ମାମୁଁ ଗୋଟେ ଅଛନ୍, ମୋର୍ ଦାଦା ଗୋଟେ ଅଛନ୍, ମୋର୍ ଶାଲା ଦୁଇଟା ବସିଛନ୍, ଖାନା ଖାଉଛନ୍ ଇଟା।
ଓଇ। ଇଆଡ଼େ ଆମ ବାପା ଖାଉଛେ ଘର ଭିତରେ, ଇଆଡ଼େ ମୋର୍ ବବା ଖାଉଛେ। ଆର୍ ଏଇଟା ଟୁନି ଲାଗି କରା ହେଇଛେ, ଟୁନି ଖାଇବା ଅଛି, ସକାଲୁ ନି ଖାଇବାର୍। ତାର୍ ଘରର୍ ଲୋକ୍, ତାର୍ ମା ବୁଆ ଆଇଛେ ବୋଲି ସକାଲୁ ନି ଖାଇବାର୍, ଭୋକେ ଅଛେ, ଉପାସ ଅଛେ ଆଜି। ଏଇଟା ମୋର୍ ଲାଗି ଭାତ। ଆର୍ ପାଏନ୍ ଆନୁଛେ ଇଆଡ଼େ ବାଦଲ କରି କରି। ଆର୍ ଉପରେ ଆମେ ଭାତ ଖାଉଛୁ, ଭାତ ଭିଜି ଭିଜି। ଟୁନି ଖାଉଛେ ମଛଲି, ଅଣ୍ଡା, ମାଛ ଅଣ୍ଡା ଆର୍ ଦାଏଲ୍। ଆର୍ ମୁଇଁ ଯେ ଦାଏଲ୍ ଆର୍ ପନିର ଆନି ଦଉଛେ ମୋର୍ ମା। କା ପନିର କେ? ଦେ, ଦେ, ଦେ। ତ ନା ତ, ଆର୍ ଦି ଫଡ଼ା ଦେ। ଆର୍ କେନ୍ ଖାବାର୍ ଅଛି କି ତ? ମୁଇଁ ଖାଉଛେ ଦାଏଲ୍ ଭାତ, ଟୁନି ଖାଉଛେ ମାଂସ ଭାତ।
ବାବା ବି ଖୋଲିବ।
ବାବା ଖୋଲିବ ସେ, ଏ ବାଗୋ।
ଆମ ବାବା ବେଟୁଛେ ଖୋଲିବ।
ଓ ଆମ୍ବ, ଆରେ ଆମ ବାବା ବେଟୁଛେ ଖୋଲି। ମୁଇଁ ଅଲଗାଟା ଭାବୁଥିଲି ରେ। ଖୁଲୁ, ଆମ ବାବା ଖୁଲୁ କାଡ଼ା। ମାଛର ଅଣ୍ଡା। ଭଲ ଲାଗୁଛେ କି ରେ? ସକାଲୁ ଭୋକା ଥିଲେ ଆସନ୍ ଖାଉଛୁ। ହେଁ? ଶାନ୍ତି ଲାଗଲା କି ଟିକେ? ନିଜର ଘର ଲୋକ ଆଇଛ ବୋଲି ଭୋକେ ଥିବାଟା ଦେଖ ତ କେତେ କଷ୍ଟର କଥା। ନିଜର ଘର ଲୋକ ଆଇଲେ ଭୋକ ବି ଛାଡ଼ି ଆସି। ତ ଏଛେନକା ଟାଇମ୍ 4 ହେଇଛେ, ଆଉ ଦେଖ କେନ୍ତା ମୌସମ, ପୁରା ବାରିଶ କା ମୌସମ। ଖତରା ବାଦଲ କରିଛେ, ଚକି ଦେଲା ନ ଗୋଟେ ବାଜେ ପୁରା କୁଟକୁଟି ହେଇଗଲା ନା। ଦେଖ ଇଆଡ଼େ କେତେ ପାନି ଜମା ହେଇଛେ, ଆମ ଡୁଲିକେ ସବୁ ଯାଇଛେ। କାଲକେ ଭିଡ଼ମୁ ନା। ଆଉ ଏକ ଗଜବ କା ଚୀଜ ଦିଖାଉଁ। ଆମ ଘରକେ ଗାଁ ଆଇଛେ। ଟୁନିର ମା, ଟୁନିର ମା ନିଜେ ଖାଇଲେ ନିଜେ ଖୁରିକିନା ଦି ଦଉଛେ।
गजब बेइज्जती है।
ଦେଖ, ମେହମାନକେ ଆମେ ଖୁରିକିନା ଧୁଆ।
ବହୁତ ଗୁଲଗୁଲା ବୋମା ୟାର। ଟୁନି ହସୁଛେ, ମଜା ମାରୁଛେ। ଟୁନି ତା ଟୁନିକେ ଦେଖବାର୍ ଲାଗି ଆଇଛେ, ଟୁନି ଘରକେ ଆଇଛେ, ବୋଲେ ମୋର୍ ଘରକେ ନାଇଁ, ଟୁନି ଘରକେ ଆଇଛେ। ଆର୍ ସେ ଲୋକକେ ଖାଇବାର୍ ଲାଗି ଦେଲା, ନିଜେ ଖାଇଲେ ନିଜେ ଖୁରିକିନା ଦଉଛେ। ଓଏ! ଦେଖ, ଖତରା ବାରିଶ ପଡୁଛେ ରେ ବା ପୁରା। ଥରେ ପଡ଼ଲା, ଟିକେ ବନ୍ଦ ହେଲା, ଆଉ ଚପୁଛେ ଯେ। ଦେଖ, ଆମ ନାଲ, ଆମ ଗାଁ ଖଲି ନାଲ ସିଆଡ଼େ ଉପର ଆଡ଼େ ହଉଛେ, ଆର୍ ଆମର୍ ପାଖେ ଦେଖ। ଇଆଡ଼େ ଦେଖ, କେନ୍ତା ଚପୁଛେ ଖାଲି ବାରିଶ। ଦେଖ, ଯେନ୍ତା ପାଏନ୍ ପଡୁଛେ ଯେ ପୁରା ଆମର୍ ଡୁଲି ମାନକେ ବି ପାଏନ୍ ହେଇଗଲାନେ। ଆର୍ ଇଆଡ଼େ ଦେଖ, ଏଇ ଡୁଲି ବି ପାଏନ୍ ହେଲାନେ, ସିଆଡ଼ୁ ବି ଉପରେ ବି ପାଏନ୍ ହେଇଗଲାନେ ପୁରା। ଆଉ କିନି ମୋର୍ ବାପା କିନି ଭୁଲ କାମ କରିଦେଇଛେ, ମୁଡ୍ ଖରାପ ପୁରା, ମୋର୍ ଟେନସନ୍ ଲାଗିଗଲାନେ। ଆମର୍ ମଟରକେ ପୁରା ପାଏନ୍ ମଟରକେ ଦେଇଛେ ଛାଣି, ପୁରା ପାଏନ୍ ଭିଜିଲାନେ, ସବୁ କିଛି କେନ୍ତା ହେଇଗଲାନେ, ଖରାପ ହେଲାନେ କି ଭଲ୍ ଅଛେ ଯେ, ମୁଇଁ ଯାଉଛେ ଆନି ଏଇଟା। ଦେଖ, ଆମର୍ କରଲା ବାଲି କେତେ ପାଏନ୍ ରେ ବୁଆ, ପୁରା ଫୁଲ୍ ଫୁଲ୍, ଇଆଡ଼େ ଫୁଲ୍, ଇଆଡ଼େ ଫୁଲ୍, ସବୁଆଡ଼େ ପୁରା ଫୁଲ୍ ହେଇଗଲାନେ। ଆର୍ ଇଆଡ଼େ ତ ପୁରା କହନି କୁନ୍ଦ୍ରୁ ବାର୍। ଆଜି ମକେ ଯାହା ଲାଗୁଛେ ଯେ ପୁରା କୁନ୍ଦ୍ରୁ ତେ ଟାଟ୍ ଟାଣଲା ସବୁ ଖତମ୍ ହେଇଯିବାନ ଭଳିଆ ଲାଗୁଛେ। ଦେଖ, କଦଲୀ ବୁଟା ବି ଫୁଲ୍, ବହୁତ ବର୍ଷା ହେଇଗଲାନ ପୁରା। ଏଇଟା ଦେଖୁଛ କେନ୍ତା ହେଇଛେ ପୁରା, ନାଲେ ସବୁ ବହି ଯାଇଛେ, ପାଏନ୍ ବି ଯାଉଛେ ବି ଆର୍ କେତେ ବସି ଯାଇଛେ। ଯେତେ ବର୍ଷା ହେଇଛେ ଯେ ମୁସ୍କିଲ, ମଟର ଚଲବା ବୋଲେ ଗ୍ୟାରେଣ୍ଟି ନାଇଁ। ଯଦି ଚଲଲା ତ ଭଲ୍ କଥା, ନାଇଁ ଚଲଲା ବୋଲେ ଗଲା 5000 ବର୍ବାଦ। ମୋର୍ ବାପା କୁନ୍ଦୁରୁ ତଲି ଆଇଥିଲା, ବର୍ଷା ହେଲା, ଫିର୍ ବି ନେଇ ନି ଏଇଟା ସୋର୍ ନି କରି, ପରେ ସୋର୍ କରି ଯାଉଛନ୍। ପାଏନ୍ ଥରେ ପାଏନ୍ ପଡ଼ଲା, ଛାଣଲା, ତାପରେ ବି ସୋର୍ ନି କରି। ଏଛେନ୍ ଆର୍ ଡବଲ ପାଏନ୍ ପଡ଼ଲା, ସୋର୍ କରିଛେ। ବୋଲେ କାଣା କରବ ଏଟାରୁ? ମୋର୍ ତ ମୁଡ୍ ଟେନସନ୍ ଲାଗିଗଲା। କହେଲା କେ। ପୁରା ସେ ବିହର। ଆମର୍ ଡୁଲି ତୁମ ଆଡ଼େ ପଡୁଛେ କି ଦେଖ। ଆମର୍ ଡୁଲି ଭଙ୍ଗାବାର ବେଲ୍ ନି ନା। ପାଏନ୍, ନଦୀର ପାଏନ୍ ଭଳିଆ ହଉଛେ ନାଇଁ କେ? ଦେଖ, ଯେତେ ପାଏନ୍ ପଡ଼ଲା, ପୁରା 2 ଘଣ୍ଟା କଣ୍ଟିନ୍ୟୁ ବର୍ଷା ହେଲା। ପୁରା ଯେତେ ହଉଛେ ମୁସ୍କିଲ ପୁରା। ଛୁଆ ବାବୁ ମାନେ ଅଛନ୍ ଏଟା। ଆରେ ପାଏନ୍ ଦେଖ।
खत्म। Bye bye, tata, good bye, गया।
अरे ये क्या हो गया? देखो, हमारा ଡୁଲି ବର୍ବାଦ ହେଇଗଲା, ଆମର ଡୁଲି ପୁରା। ଦେଖ, ବନ୍ଧ ଭଳିଆ ପାଏନ୍ ବସଲା ନେ। ଏତେ ପାଏନ୍ ପଡୁଛେ, ଇଆଡ଼େ ବି ଉଛଲି ଯାଉଛେ, ଇଆଡ଼େ ବି ଏଟା ଉଛଲିଲା ନେ, ଇଆଡ଼େ ବି ଢସକିବା, ସିଆଡ଼େ ବି ଢସକିଲା ନେ। ଧାନ ବୁନିଥିଲୁ, ବର୍ବାଦ ହେଇଗଲା ପୁରା, ବନ୍ଧ ଭଳିଆ ପାଏନ୍ ବସଲା ନେ। ଗୁଲଗୁଲା ରେ ବାବା, ବହୁତ ଗୁଲଗୁଲା। ଦେଖ କେନ୍ତା ଫାର୍ ହେଇଛେ ଖାଲି, ଏଟା ସବୁ ବୁହି ଦେବା ନା, ପୁରା ଧାନ ପାଟି ଦେବା ସବୁ ବେକାର। କଣ୍ଟିନ୍ୟୁ 2 ଘଣ୍ଟା ପାଏନ୍ ଏତେ ଚପଲା ଯେ ମୁଡ୍ ଖଲା, ଆମର କଷ୍ଟ ବି ଗଲା। ଦେଖିଥିବ ଯେନ୍ ବ୍ଲଗରେ ଏଟା ବାନ୍ଧିଥିଲୁ ଯେ ଆମେ। ଆର୍ ଛୁଆ କେଟା ମାନେ ଏଟା ଖେଲି ହଉଛନ୍।
ହଁ, ଏଇଟା ଆମେ, ଏଇଟା
ହଁ, ଏଇଟା ଆମେ। ମୋର୍ ଶଶୁର ବାନ୍ଧି ଦେମି ବୋଲଛେ, 500 ଟଙ୍କା ଦେଲେ ବାନ୍ଧି ଦେବା ପରେ ଫାଡ଼ ଭାବି ଦେଖ। ଚ୍ୟାଲେଞ୍ଜ ମାଗୁଛେ ମୋର୍ ସଙ୍ଗେ। ଏ, କି ନା ନାଇଁ ଯା ରେ। ଆଗେ ହେଲେ ବି ନି ବାନ୍ଧିବେ। ଦେଖ, ଡ୍ୟାମ୍ ଦେଖି ଆଇଛେ ଆମର ଚେକ୍ ଡ୍ୟାମ୍।
ଆମେ, ଏଇଟା ଆମେ।
ହଁ, ଏଇଟା ବାବୁ ମାନେ ସବୁ ଦେଖି ଯାଇଛନ୍। ଆମର ଡୁଲି ଭଙ୍ଗାଲା ବୋଲି ଦେଖି ଯାଇଛନ୍ ଏଇଟା। ଆରେ ମୋର୍ ଶଶୁର ନାଚୁଛେ ଭଲ୍ ହେଲା ବୋଲି କରି। 500 ଟଙ୍କା ଚ୍ୟାଲେଞ୍ଜ। ବହୁତ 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 ବର୍ଷା ହେଲା, ସେଥିର୍ଲାଗି ମୋର୍ ଶାଶ୍ ଶଶୁର ଘରେ ଟୋଟାଲ୍ କିଏ ବି ନେଇ ଯାଇ। ମୋର୍ ଶାଶ୍ ମାନେ ସବୁ ଖାଇଲେନ, ଆଉ ଏଇଟା ମୋର୍ ଶଶୁର ମାନଙ୍କର୍ ଲାଗି ଟିକେ ମାଂସ ଆନଲୁ ଆର୍ ବନଉଛୁ, ଏଛେନ୍ ଖାଏମା। ଆଉ ଟୁନି ଖାଇଲୁ ନି ରେ?
ଖାଇଲି।
ଅନ୍ଧାର ଦିଶୁଛେ, ଜଣା ବି ନି ପଡ଼ବାର୍। ଆରୁ ଆମେ ଭିଜି ଭିଜି ହସ୍ପିଟାଲ ଯାଇଥିଲୁ, ମୋର୍ ମାକେ ଛାଡ଼ି ଯାଇଥିଲୁ। ମୋର୍ ଶଶୁର, ମୁଇଁ, ମୋର୍ ମାମା ଗୋଟେ ଭିଜି ଭିଜି ଗଲୁ, ଭିଜି ଭିଜି ଆସ୍ଲୁ। କାଏଁ ଯେ ନେଇ ଯ ହସ୍ପିଟାଲ ଥି ମୋର୍ ନାନୀ ଅଛେ, ନେଇ ଛାଡ଼ି ଦେଇଥିଲି, ମୋର୍ ଭେନେଇ ଏକଲା ଥିଲା, ସେଥିର୍ଲାଗି ଭିଜି ଭିଜି ଗଲୁ, ଭିଜି ଭିଜି ଆଇଲୁ। ଆଉ ଏଛେନ୍ ଖା ଖୁଇ କର୍ମା, ତ ଏଥିରେ ଭ୍ଲଗ୍ ଖତମ୍ କରୁଛେ। ଲାଇକ୍, ସେୟାର, କମେଣ୍ଟ କରିଦେବ ଜଲ୍ଦି ଜଲ୍ଦି।